କ'ଣ କିରେ, କିଏ ଧୋଲିଲା ଏଇଠି ବା? ଗଛଟା କିଏ ପୁରା ଧୋଲିଲା? ଚଢ଼ିନା ହେଇ ସତରେ ବେ? କାହିଁ ଆ ଭିତରେ କିଛି କେହି ନାହାନ୍ତି ହେଇ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖିପାରୁଥିବେ ସକାଳୁ ବର୍ଷା କେମିତି ହେଉଛି। ଆଉ ଏଇ ନାଳରେ ଦେଖିପାରୁଥିବେ ଆମର ପାଣି କେତେ ହେଇଯାଇଛି। ମାନେ ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଛାଡ଼ିଛି। ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ଆଉ ଦେଖନ୍ତୁ ବର୍ଷାର ଭିଉ। ଏଠି ଆମର କଖାରୁ ଫୁଲ ବଛା ଚାଲିଛି। ଏଠି ବହୁତ ସାରା ସଜନା ଶାଗ ବାଛୁଛି ଏଠି।
ଆଳୁ 60 50 ହେଇଗଲାଣି।
60।
ହଁ।
ଆ ମାଛ ତ ଦିଟା ହେଲେ ନା କଣ ହେଲା କାମ ଚଳିଯିବ।
ତ ବର୍ତ୍ତମାନ ଜଗାର ମୋର ବାହାରିଲୁ ଟିକେ ମାର୍କେଟ, ବଜାର ଯିବା। ଆଉ ଚାଲନ୍ତୁ ଯିବା ବଜାର। ଆଉ ଏପଟେ ଦେଖିବା ଯେ ସ୍କୁଲରୁ ପିଲା ବର୍ତ୍ତମାନ ପାଇଁ ସ୍କୁଲରୁ ଆସିଲେ। ସ୍କୁଲରୁ ଆସିଲ?
ଔଷଧ ନା ଔଷଧ ଖାଇବାକୁ
ହୋଟେଲ ଦେଢ଼ ଅଛି, 200 ନେବ।
ବର୍ତ୍ତମାନ ଏଠୁ ଆମେ ଚିକେନ ନେବୁ। ମାଛ ନେଇ ଆସିଲୁ, ଚିକେନ ନେବୁ। ଜଲ୍ଦି ଜଲ୍ଦି କାଟେ। ଲାଇନ୍ ନାହିଁ କ'ଣ ବା? ଲାଇନ୍ ଗାଁରେ ଅଛି ବା।
ବାବା।
ଇଏ କା କେଉଁଠି ଦେବୁ ଏ ଚିକେନ?
ଚିକେନ ସେଟା ହୋଟେଲ ଯିବ।
ହଁ, ଲାଇନ୍ ଆସିଲେ କାଟିବୁ, ନହେଲେ ତାର ଇଏ କରିବୁ, ସ୍କିନ୍ ଆଉଟ୍ କରିବୁ।
ଗୋଟା ନେଇ ହବ।
ଗୋଟା ନେଇ କିଏ ନିକିମା ହବ?
ଘରେ ନେଇଯିବ ଗୋଟା। ଗୋଟା ଗୋଟା ଆଇଲା।
ନା।
କରି ଛାଡ଼ିବ ଗୋଟେ ଗୋଟା ତ ଶସ୍ତା ଶସ୍ତା ବା।
ଗୋଟା ତ 100 ଟଙ୍କାରେ ହେଇଯିବ ବୋଧେ।
ହୁଁ, ଏଟା ପୁରେଇବୁ।
ନା, ଧରିଆ ନା, ଧରି ସେ ସାଧା।
ଭାଇନା କୁହନ୍ତୁ, ଆଳୁ ଶସ୍ତା।
ଲୋକ, ସାଧାରଣ ଲୋକ କ'ଣ କରିବେ?
ସେ ସାଧାରଣ ଲୋକ କ'ଣ, ମୁଁ ନୁହଁ କି?
ତୁମେ ସାଧାରଣ କେମିତି? ତୁମେ ରାଜସ୍ୱ ପଇସା ଖାଉଛ।
ରାଜସ୍ୱ ପଇସା ଖାଉଛୁ, ରାଜସ୍ୱ ପଇସା କେତେବେଳେ ଖାଉଥିଲୁ ନା?
ଏଇନେ କଣ ଖାଉନ?
ନା।
ପେନସନ୍ ନାହିଁ ତମର?
ନା, ଆମ ପଇସା ଆମେ ରଖିଲୁ, ଖାଉଛୁ ନା।
ବର୍ତ୍ତମାନ ଦେଖିପାରୁଥିବେ, ପିଆଜ, ଅଦା, ରସୁଣ, ଆଳୁ ସବୁ କଟା ସରିଲା। ଆଉ ସେପଟେ ଚିହ୍ନ ତାର ରୋଷେଇ କରୁଛି। ଏଠି ମାଛ ଭଜା ସରିଯାଇଛି, ତାପରେ ଚିକେନ୍ ହେବ, ମାଛ ତରକାରୀ ହେବ। ନା, ଆମ ଘରେ ଇଏ ଚିକେନ୍ ଖାଏନି। ଆଉ ରୁନୁ ବି ଚିକେନ୍ ଖାଏନି। ଚିକେନ୍ କ'ଣ, ସେ ଟୋଟାଲ ଭେଜ୍, ତାଙ୍କର ନନଭେଜ୍ ଖାଆନ୍ତିନି। ମାଛ, ଚିକେନ୍ କି ଅଣ୍ଡା କିଛି ଖାଇବେନି, ପୁରା ଭେଜ୍। ତ କ'ଣ ପାଠ ପଢ଼ୁଛୁ? ମୋବାଇଲ ଦେଖିକି ମୋବାଇଲରୁ ନୋଟ୍ ହେଉଛି ନା କ'ଣ? ଲାଇନ୍ ନାହିଁ ନା କ'ଣ? ଆଉ ସେ ଚୁଟିଟାକୁ କ'ଣ ଛାଡ଼ିକି ବଇଛୁ ଭୂତ ଭଳିଆ?
ସେ ଚୁଟା କାହିଁ ଖାଲି ମୋ ପେନସିଲ୍ ଖରାପ।
ଲାଇଟ୍ ନାହିଁ ବୋଲି ଭିଡ଼ିଓ କ୍ଲାରିଟି ଆସୁନି, କ୍ଲିଅର୍ ଦେଖାଯାଉନି। ଆଉ ରୁନୁ ତାର କ'ଣ ପାଠ ପଢ଼ୁଛି। ବର୍ତ୍ତମାନ ଚିନ୍ତାର ରୋଷେଇ ଆରମ୍ଭ କଲା, ଆଳୁ ଭଜାଭୁଜି କଲା, ଆଳୁ ଭାଜିବ। ଇଏ କ'ଣ ବାବା, ଆଳୁ ଟିକେ ହାଲକା ଭଜା ହେବ ନା? ଆସିଲା, ଲାଇନ୍ ଆସିଲା। ଗଲା, କଟିଗଲା।
ଗ୍ରାଇଣ୍ଡିଙ୍ଗ କରି ନଉନି ଟିକେ ରେ, ଟିକେ ବନ୍ଦ କରିଦେଇ।
ଚିକେନ୍ ସରିବା ପାଖାପାଖି। ଚିକେନ୍ ଝୋଳ ବର୍ତ୍ତମାନ ପାଇଁ ଫୁଟୁଛି। ତ ବର୍ତ୍ତମାନ ଖାଇବା ରେଡ଼ି। ଆଉ ଚିକେନ୍ ଝୋଳ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ଚିକେନ୍ ଝୋଳ, ପିଆଜ, ଲେମ୍ବୁ ଆଉ ଲଙ୍କା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଖାଇବା କେମିତି ହେଇଛି।
ନାଳେ ବୁଡ଼ି ଚାଲ।
ବର୍ତ୍ତମାନ ଖାଇବା ବଢ଼ିଆ ସେ ସରିଗଲା। ଆଉ କ'ଣ କ'ଣ କରିବୁ ତୁ? କାହିଁ ସାର୍ଟ ପିନ୍ଧିନୁ କାହିଁକି? ଏଇ ପାଗଲୁ, ସାର୍ଟ କାହିଁ ପିନ୍ଧିନୁ? ହଁ, ଆଉ ଖୁସି ତାର କ'ଣ କରୁଛି? ଖୁସି କ'ଣ କରୁଛୁ? ପଡ଼ିଯିବୁ ଆ ନାଳରେ ପଡ଼ିଯିବୁ।
ବର୍ଷା ହେଲା ବେଳେ ଲାଗୁଥିଲେ।
ସେଇ ସେ ପତ୍ର ଫୋପାଡ଼େ, ଫୋପାଡ଼େ, ଫୋପାଡ଼ି ଦେ।
ହେ, କାହିଁ ଏସା ଦଉଛ? କାହିଁ ଏସା ଦଉଛ ରେ? ଏଠି ହେଲି, ଏଠି ହେଲି, ଏଠି ଆସୁନୁ।
ମୁଁ ସେତେବେଳେ ଲଗେଇଲିଣି ଟିକେ, ମାଛ ଲାଗିଲିନି।
ଶୁଣିବୁନୁ?
ଆରେ ଷଣ୍ଢ, ତମ ଗଛ କାହିଁ ଗଲା? ଜହ୍ନି ଗଛ ଯା, ବାଡ଼େଇବୁ ଯା।
ଗୋଟେ।
ତମରି କଣ ଘର ପଇଲା ବା।
ରଘୁ, କୁଆଡ଼େ ଯାଇଥିଲ?
ତିନି।
କୁଆଡ଼େ ଯାଉଛୁ ଗେଲି? ଆଁ, କ'ଣ ସେ? କାହା ଚପଲ? କାହା ଚପଲ? କାହାର? ଥୋଇଦେ, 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 ଥୋଇଦେ। ଧରନା, ଧରନା, ହାତରେ ବାଲି ଲାଗିଯିବ। ଯା ଏପଟେ, ଏପଟେ, ଏପଟେ ଉଠିକି ଘରକୁ ଯା। ସନ୍ଧ୍ୟା ହେଇଗଲାଣି, ଘରକୁ ଯା।
ହେଲା, ପଳା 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 ପଳା, ଧର ନା। ଏପଟେ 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 ଥୋଇଦେ ଥୋଇଦେ, ତୋର ସିଏ ନୁହଁ। ହଁ,
ଓ ନୁନୁ, ଓ ନୁନୁ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରୁନୁ ତାର ଧୂପ ଦେଉଛି।
ଗେଲୁ, ପଡ଼ିଯିବ ପଡ଼ିଯିବ, ଆସେନା।
ଉଲୁ ଉଲୁ, ହଁ। ତୁ ଟିକେ ପୂଜା କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ ହଁ, ହେଲା ଆଉ। ଓ ହଁ, ସେତିକି ହେଇଥାଉ, ସେତିକି ହେଇଥାଉ, ହେଲା ହେଲା। ଆଉ ସନ୍ଧ୍ୟାବେଳେ ଦେଖୁଥିବେ ମୁଢ଼ି ବେପାରୀ ଆସିଲାଣି।
ହେଲୋ, ହେଇ ଗେଲୁ।
ସେ କ'ଣ ଶୁଣୁଛି ଦେଖୁନ, ପଇଲା ପଇଲା।
ତୋ ନୁନୁ, ତୋ ନୁନୁ କୋଉଠି? ମାମା ପାଖକୁ ଯିବ? ହଁ ହଁ, କଣ ଆଜ୍ଞା କହୁନ। ଯିବା ଯିବା ଯିବା, ବ୍ୟସ୍ତ ହନି, ଯିବା ଯିବା, ରୁହ ଟିକେ।
ସେ ଶୁଣୁନି, କାହା କଥା ଶୁଣୁନି। ମଶା ଖାଇଗଲେ ରେ।
ଧୂପକାଠି ଗୋଟେ
ଆଉ ଲୁଣ ଆଣିଛ?
ଆଣିନି। କହିଲେ କ'ଣ
ଆଉ ମୁଁ କଣ ଛିଡ଼ା ହେଇକି ଦିଆସିଲି ପାଇଁ?
ପାଗରେ ନରମ ହେଇଯାଉଛି ଆଣିନି
ଦୋକାନ ଆଣିଲୁନି।
ନା ଆଣିନା, ପାଗରେ ନରମ ହେଇଯାଉଛି ଆଣିନି।
ଆଲୋ, ଦୋକାନ କାଇଁ କାମ ଥିବ ଆସିବୁ କାମ ଥିଲା ବେଳକୁ ଅନ୍ଧାର। ମୁଁ ଏଇନେ ସେଇ କଥା ଭାବୁଥିଲି, ମୁଁ କହିଲି ଅନ୍ଧାର ହେଲେ ଦୋକାନକୁ କେମିତି ଯିବି?
ଗୋଟେ ସାବୁନଟା ଦିଅ।
ଦେଖିପାରୁଥିବେ ସନ୍ଧ୍ୟାବେଳେ କେମିତି ସବୁ ବେପାରୀଠୁ କିଣାକିଣି କରୁଛନ୍ତି।
ଆଣୁଛ?
ଗୁପଚୁପ ଆଇଛି, ଗୁପଚୁପ।
ଆଉ ଦେଲ ଆମକୁ ମାଗି ଦିଟା ଆଉ ଧୂପକାଠି ଗୋଟେ ଆଉ ହୁଙ୍କା ଗୋଟେ।
ମ୍ୟାଗି ଗୋଟେ ଦିଅ। ଗେଲୁ ଗେଲୁ, ତମେ କଣ ନବ?
ଆଉ କ'ଣ?
ଏ ହୋ, ତଳେ ପକେଇ ଗଲୁ।
ଦେ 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 ଦେ, ପୋଛି ଦେ ମୁହଁଟା।
ହଳଦୀ ଗୋଟେ ଦିଅ।
ଗୋଟେ 10 ଟଙ୍କିଆ ନା ବଡ଼?
ଭାଇ, ତୁ କଣ ନବୁ?
ତୁ କ'ଣ ନେବୁ? ଏଠି ଛିଡ଼ା ହେଇଛୁ? ହୁଁ
ମୁଁ ନେବି ଗୋଟେ କୁରକୁରି, ଏ ସରି, ହଁ, କୁରକୁରି ଗୋଟେ, ନଳି ଗୋଟେ।
ମୋ ଝିଅକୁ ଦେଖୁନୁ, ମୋ ଝିଅ କଣ କରୁଛି।
ହୁଁ,
ଆ ଦି ନବ ଗୋଟେ ମ୍ୟାଗି ନେବ।
କ'ଣ ନେବୁ?
କନାଲୁ।
ଗେଲି, ନଳି ଖାଉଛୁ? ହଁ, କେତେଟା?
ହୁଁ, ସବୁ ଅଛି। ହଳଦୀ ଗୋଟେ। ଆଉ କ'ଣ?
100 ଟଙ୍କାର ସଉଦା ଦେଇଛ, ଆଇଲେ ପଇସା ନେଇଯାଅ।
ନା ନା, ସେମିତି ନାହିଁ ସିଷ୍ଟମ୍।
ସିଷ୍ଟମ ବନ୍ଦ ହେଇଯାଇଛି।
ତୁ କ'ଣ କିଣୁ ଛିଡ଼ା ହେଇଛୁ?
ସିଷ୍ଟମ୍ ସେଟା ବନ୍ଦ ହେଇଯାଇଛି ସବୁ।
ଦେଇ କେତେ ହେଲା?
ଇଏ ହେଇଗଲା ତୋର 45 ଟଙ୍କା।
ଓହୋ, କଣ ଆଣିଛ ବା?
କୋଉଥିରେ? ଫିନାଇଲ।
ଘରେ।
କୁଆଡ଼େ ଯାଇଥିଲୁ କିରେ? ହଁ, କ'ଣ ଯାଇଥିଲୁ?
ହଁ।
ହଁ, କୁଆଡ଼େ ଯାଇଥିଲୁ ବୁଲିବାକୁ?
ଟାଉନକୁ।
କ'ଣ କିରେ, କିଏ ଧୋଲିଲା
ହଁ, ଏଇଟା ଭୂତ।
ହଉ, ଆମେ ଠିଆ ହେଇଥିଲୁ, ସେ ମନକୁ ଦିଥର ଆମେ ଚଢେଇ।
ଏଇଠି ବା? ଗଛଟା କିଏ ପୁରା ଧୋଲିଲା? ଚଢ଼ି ନା କ'ଣ ପଇଛି ଆ ଭିତରେ?
ଭୂତ।
ଦେଖିଲୁ ରେ, ଦେଖିଲୁ ସମୁ, ଦେଖିଲୁ ଆ ଭିତରେ କିଏ ପଶିଲା? ଗଛକୁ ପୁରା ଦୋହଲେଇ ଦେଲା। ହଁ ହଁ,
ଏଇଠି ଧରିବି ଘରୁ ନେଇ।
ଦେଖିଲୁ, ଦେଖ, ସତରେ ପୁରା ଏମିତି ଗଛଟାକୁ ପୁରା ଏମିତି ଏମିତି ଧୋଲିଲା, ଏମିତି ଏମିତି। ମାନେ କ'ଣ ଚଢ଼େଇ କ'ଣ ଏତେ ଜୋରେ ଧୋଲେଇବେ ଗଛଟାକୁ? ଦେଖ ଦେଖ, ତା ଭିତରେ ଦେଖିଲୁ। ହେଇ, ସତରେ ବେ, କାହିଁ ଆ ଭିତରେ କିଛି କେହି ନାହାନ୍ତି। ହେଇ,
ଭଗବାନ, କଣ?
ଗଛ ଭିତରେ ଆମେ ଏଠି ଛିଡ଼ା ହେଇଛୁ, ଆଉ ଭିତରେ ପୁରା କି ଗଛଟା ପୁରା ଧୋଲେଇ ଦେଲା।
ରହ, ଆମେ ସତରେ ମିଛରେ କହୁନ୍ତି ନା?
ମୁଁ ଦେଖୁଛି ତା ଭିତରେ କିଏ ପଇଛି।
ଆମେ ଆଇଲା ଲାଇନ।
କାହିଁ କାହିଁ?
ହେଲା।
ହେଇ ହେରି, ତୁ କାହିଁ ତା ଭିତରେ ପଇଛୁ?
ସତରେ ବି ଗଛ ଭିତରୁ ଭୂତ ବାହାରିଲା। ତା ଭିତରେ ପଶନା, ପଶନା। ପାଇଲୁ? ଦେଖିଲୁ କ'ଣ କ'ଣ ବାହାରିଲା?
ଭୂତ।
ସେ ଭୂତ ନୁହେଁ ବି, ମୁଁ ଭାବୁଛି ଗୋଟେ ବଡ଼ ମୂଷା କି କ'ଣ ଗୋଟେ ଏମିତି ଆମେ ଛିଡ଼ା ହେଇଛୁ, ଏମିତି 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 ଧରିଲା ପୁରା ଗଛ।
ସେଇଠି।
ପାଇଲୁନୁ କିଛି? ପଳେଇଲା ବୋଧେ, ମାନେ ସେପଟ ଗଛରୁ ଏପଟ ଗଛକୁ ଆସିକି ଦୌଡ଼ିକି ଗୋଟେ ପଳେଇଲା। ଏଠି କ'ଣ ଗୋଟେ ଓହଳିଛି ବେ ଜାଲ।
ତା ଭିତରେ ସେପଟେ ସେଇପଟେ।
ନା, ସେ ପଳେଇଲା, ପଳେଇଲା। କ'ଣ ଗୋଟେ ଡେଇଁଲା ବୋଧେ କ'ଣ ଏ ଗଛ ଉପରକୁ ଡେଇଁଲା, ନଡ଼ିଆ ଗଛରୁ କ'ଣ ଗୋଟେ ଡେଇଁକି ଏଇପଟେ ଗୋଟେ ପଳେଇଲା। ମାମା ଆସେ।
କାଲିକି ଧରିବେ।